ଅନ୍ତର୍ଗତ ସାର୍ଥା ହାଟ ପଡ଼ିଆରେ ପଞ୍ଚାୟତ ସ୍ତରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସାର୍ଥା ପଞ୍ଚାୟତର ସରପଞ୍ଚ ଧନଞ୍ଜୟ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲା ବେଳେ ମୁଖ୍ୟ ବକ୍ତା ଭାବରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସଦର ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ସୁନିତା ବେହେରା, ମେଦା ପଞ୍ଚାୟତର ସରପଞ୍ଚ ମମତା ଜେନା, ସାର୍ଥା ପଞ୍ଚାୟତର ବିଜେଡ଼ି ସଭାପତି ସଂଗ୍ରାମ କେଶରୀ ମଲ୍ଲିକ, ବ୍ଲକ ବିଜେଡ଼ି ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଜେନା, ନାୟବ ସରପଞ୍ଚ ପୁଷ୍ପାଞ୍ଜଳି ବାରିକ, ସମିତି ସଭ୍ୟ ମନୋରଞ୍ଜନ ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଶାସନ ପକ୍ଷରୁ ବାଦିପାଲା ଓ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ପଞ୍ଚାୟତବାସୀଙ୍କୁ ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନା ବିଷୟରେ ସଚେତନ କରାଯାଇଥିଲା। ସାର୍ଥା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅତିଥିମାନେ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ କରିବା ଏବଂ ରାଜ୍ୟ ସରକାରଙ୍କର ବିବିଧ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ନିଜର ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇଥିଲେ। ଏହି ପଞ୍ଚାୟତ ସ୍ତରରେ ସଚେତନତା କାର୍ଯ୍ୟକ୍ରମରେ ଏମ୍ବିକେ ଜ୍ୟୋତ୍ସ୍ନା ସାହୁ, ବ୍ୟାଙ୍କ ମିତ୍ର ବିନୀତା ଜେନା, ଏନ୍ଏନ୍ଏମ୍ ଅଲିଭା ଗିରି, ଅଙ୍ଗନବାଡ଼ି କର୍ମୀ ସୁଷମା ପାତ୍ରଙ୍କ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡ଼ି କର୍ମୀ, ସିଆର୍ପିଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ।
Preview. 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 Preview.
ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଆରମ୍ଭ ହୋଇଛି। ଜନସାଧାରଣଙ୍କୁ ଓଡ଼ିଶା ସରକାରଙ୍କ ଯେଉଁ ଯେଉଁ ଯୋଜନା ସେ ବିଷୟରେ ଆମେ ଅବଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେ କେବଳ ବନ୍ୟା ବାତ୍ୟା ସମୟରେ ନୁହେଁ, ପ୍ରତ୍ୟେକଟି ଜୀବନ କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବ, ସମ୍ମାନ ସହ ବଞ୍ଚିପାରିବ, ଇଏ ହେଉଛି ସେ ପ୍ରୟାସ। ଏହି ଆଧାରରେ ବିଭିନ୍ନ ଯୋଜନା ବିଷୟରେ ଆମେ ଜନସାଧାରଣଙ୍କୁ ଅବଗତ କରାଇଲୁ। ଆଗାମୀ ଦିନରେ ଯେଉଁ ଯେଉଁ ଯୋଜନା ଲୋକଙ୍କ ପାଇଁ ଆସୁଛି, ସେଥିପାଇଁ ତାଙ୍କୁ ଆମେ ସଚେତନ କଲୁ। ଆଶା ରଖୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରୁଛନ୍ତି ସମୃଦ୍ଧ ଓଡ଼ିଶା ଗଠନ ପାଇଁ, ସମସ୍ତେ ଆମେ ତାଙ୍କ ସହିତ ହାତ ମିଳାଇ ଚାଲିବା। ଆମ ଅଞ୍ଚଳର ଉନ୍ନତି ସହିତ ଓଡ଼ିଶାବାସୀଙ୍କ ସମ୍ମାନ ବଢ଼ାଇବା ପାଇଁ, ଓଡ଼ିଶାର ପ୍ରଗତି ପାଇଁ ମଧ୍ୟ ଆମେ ସମସ୍ତେ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେ ସାର୍ଥା ଗ୍ରାମ ପଞ୍ଚାୟତରେ ଯେଉଁ ସଚେତନ ଶିବିର କାର୍ଯ୍ୟକ୍ରମ କରାଯାଇଥିଲା, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ ଅଛି, ତା ପ୍ରତିଟି ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବା ଏବଂ ବାକି ରହିଥିବା ବ୍ୟକ୍ତି ଯେଉଁ ହିତାଧିକାରୀମାନେ ଅଛନ୍ତି, ତାକୁ କେମିତି ପାଇବା ପାଇଁ ଆମର ଆଜିର ଏଇ ଜନସଚେତନ କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ, ଯାହାକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଆବାଳ ବୁଦ୍ଧ ବନିତା ଏବଂ ମମତା ଯୋଜନା ଟୁ ବିଜୁ ଯୋଜନା, ପ୍ରତ୍ୟେକଟି ଯୋଜନାରେ ଲୋକ କିଭଳି ଉପକୃତ ହୋଇପାରିବେ ଏବଂ ବାକି ରହିଥିବା ଲୋକକୁ କିଭଳି ପାଇବାର ତାର ସଚେତନ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଟି କାର୍ଯ୍ୟକ୍ରମଟି ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ, ମହତ୍ଵ ଉଦ୍ଦେଶ୍ୟ।
ଯେ ଆମ ଯେଉଁ ଆମ ସାର୍ଥା ଗ୍ରାମ ପଞ୍ଚାୟତରେ ନୁହେଁ, ସବୁ ପଞ୍ଚାୟତରେ ଚାଲିଛି। ଏ ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନ ଶିବିରର ଆୟୋଜନ ଚାଲିଛି ପ୍ରତ୍ୟେକ ପଞ୍ଚାୟତରେ। କେମିତି କିଭଳି ଚାଲିଛି ଆମର ପ୍ରତ୍ୟେକ ପଞ୍ଚାୟତରେ, ଗ୍ରାମାଞ୍ଚଳରେ ଯେଉଁ ତାର ଭିତ୍ତିଭୂମିର ଯେଉଁ ବିକାଶ ହେବାର ଯେଉଁ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଲୋକଙ୍କ ପାଖରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂଆ ନୂଆ ଯୋଜନା ଯେଉଁ ରହିଛି, କେମିତି ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆଜି ଏ ଆୟୋଜନର କରାଯାଇଛି। ଆଉ ଆମର ମା ମାନେ ଯେଉଁ 70 ଲକ୍ଷ ମା ମାନେ, ଯେଉଁ ଏସ୍ଏଚ୍ ଗ୍ରୁପର ମା ମାନେ ଯେଉଁ ରହିଛନ୍ତି, ତାଙ୍କ ପାଇଁ କ'ଣ ରହିଛି ସୁବିଧା।
ତା ମଧ୍ୟ ଏଠି ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଯାଇକି କହୁଛୁ, ମା ମାନେ ମଧ୍ୟ ଜାଣିଛନ୍ତି। ଏଇ କିଛି ଦିନ ପୂର୍ବରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆମ ପ୍ରିୟ ମାନେ 70 ଲକ୍ଷ ମା ମାନଙ୍କ ପାଇଁ ଯେଉଁ 1000 ଟଙ୍କା ଲେଖାଏଁ ତାଙ୍କର ୟୁନିଫର୍ମ ପାଇଁ ଦେଇଛନ୍ତି। ଏବଂ ଆଜି ଆମେ ସିନ୍ଧିଆ ଗ୍ରାମ ପଞ୍ଚାୟତରେ ଆଜି।
ରମେଶ ଚନ୍ଦ୍ର ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ, ସାର୍ଥା ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା, ମୋତେ ବିଡ଼ିଓ ସଦରଙ୍କ ଠାରୁ ନୋଡାଲ ଅଫିସର ଦାୟିତ୍ୱ ମିଳିଥିଲା। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଆମର ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସ ମହୋଦୟ ଆଉ ତଥା ଆମର DRDA ଯେଉଁ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ମହୋଦୟ ଆଉ ଆମର ବ୍ଲକର ଅଧ୍ୟକ୍ଷା ସୁନିତା ବେହେରା ମ୍ୟାଡ଼ାମ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆମର ସରପଞ୍ଚ, ସମିତି ସଭ୍ୟ ଆଉ ଆମର ନାୟବ ସରପଞ୍ଚ, ୱାର୍ଡ଼ ସଭ୍ୟ ସଭ୍ୟା ଆଉ ଆମର MBK, CRP, SHG group ଆଉ ଆମର ବ୍ୟାଙ୍କ ମିତ୍ର, କୃଷି ମିତ୍ର, ଅନ୍ୟାନ୍ୟ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଏଠି ମଧ୍ୟ ଆମେ 4000 ଲୋକର ଆୟୋଜନ କରିଥିଲୁ, ଆକଳନ କରିଥିଲୁ। ତାପରେ ବି ଆମର ବହୁତ ଲୋକ ମଧ୍ୟ ଉପସ୍ଥିତ ଥିଲେ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଅତିଥି ବୃନ୍ଦମାନେ ଯେଉଁ ଆମର ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ, ଏ ସଚେତନତା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଦ୍ୱାରା ଯେତେକ ଯୋଜନା ଅଛି ସମସ୍ତଙ୍କୁ ଅବଗତ କରାଗଲା। ଏ ଯୋଜନା ମାଧ୍ୟମରେ କେତେକ ଲୋକ ଉପକୃତ ହେଉଛନ୍ତି, ଆଉ କେତେକ ଲୋକ ମଧ୍ୟ ଉପକୃତ ହୋଇନାହାନ୍ତି। ସେମାନେ ମଧ୍ୟ ଯାଇକି କେବେ ଯେଇ ସଚେତନତା କାର୍ଯ୍ୟକ୍ରମରେ ଜାଣିକି ଗଲେ, ଯିଏକି ଯଦି ପାଇନଥିବେ ସେମାନଙ୍କୁ ମଧ୍ୟ ଅବଗତ କରାହେଲା ଯେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ତାଙ୍କ ପ୍ରାୟୋରିଟି ବେସିକ୍ରେ ସେମାନଙ୍କୁ ମଧ୍ୟ ସେ ସୁବିଧା ସୁଯୋଗ ଦିଆଯିବ। ତେଣୁ ଏ କାର୍ଯ୍ୟକ୍ରମଟା ଆମର 10ଟାରୁ ଆରମ୍ଭ ହୋଇ।
ନମସ୍କାର, ମୋ ନାଁ ହେଉଛି ଧନଞ୍ଜୟ ପାତ୍ର, ସାର୍ଥା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର ଯେଉଁ ସଚେତନତା ଶିବିର, ତାର ଉଦ୍ଦେଶ୍ୟ କ'ଣ?
ଆଜିର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମର ହେଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ପ୍ରତ୍ୟେକ ଗାଁକୁ ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଯେଉଁ ଯେଉଁ ଯୋଜନା ସବୁ ଅନୁପ୍ରାଣିତ କରିଥିଲେ, ତାହା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଜଣାଇବା ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଯେଉଁମାନେ ପାଇନାହାନ୍ତି ବା ପାଇଛନ୍ତି, ସେମାନେ ଏ ବିଷୟରେ ଯଦି ଆସିକି ଆମର ମିଟିଂରେ ପହଞ୍ଚିବେ, ତାହେଲେ ସେମାନେ ଅବଗତ ହେବେ ଏବଂ ଜାଣିବେ ଏବଂ ସେଥିରେ ମଧ୍ୟ ଲାଭବାନ ଉଠାଇବେ।